ଝାରସୁଗୁଡ଼ାରେ ଝଡୁଛି ଫୁଲ, ବିଜେପିର ହାଲ ବେହାଲ। ବିଜେପିରେ ଚାଲିଛି ବ୍ୟକ୍ତିକୈନ୍ଦ୍ରିକ ରାଜନୀତି। ମଙ୍ଗଳ ସାହୁ କଲେ ମହାଖୁଲାସା।
ଯେଉଁ ଆଦର୍ଶ, ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ କାମ କରିଛେ, କିଛି ନେତାମାନଙ୍କର ନିଜସ୍ୱ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟକର୍ତ୍ତାମାନେ ଅଣଦେଖା ହେଇছে ଆଉ ନୀତି ଆଦର୍ଶ ଜଳାଞ୍ଜଳି ଦିଆଯାଇଛି।
ବିଜେପି ଉପରୁ ଦିଶୁଛି ଦଳ, ଭିତରେ କିନ୍ତୁ ଖୋଳ। ଦଳୀୟ କନ୍ଦଳ ପାଇଁ ପଦ୍ମ ହେଲାଣି ଫାଳ ଫାଳ। ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କର୍ମୀଙ୍କୁ ଅଣଦେଖା। ବିଜେପି ନେତାଙ୍କ ପାଇଁ ବ୍ୟକ୍ତି ଓ ପାର୍ଟି ଆଗ, ମାଟିର କଥା ପଛ।
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସର୍ବୋପରି, ସବୁଠାରୁ ଉର୍ଦ୍ଧ୍ୱରେ, ଏସବୁ ନାରାରେ ଅନୁପ୍ରାଣିତ ହେଇଥିଲୁ। କିନ୍ତୁ ଆଜି ଝାରସୁଗୁଡ଼ା ଜିଲ୍ଲାରେ ସେସବୁ ଦେଖିବାକୁ ମିଳୁନାହିଁ। କିଛି କିଛି ନେତୃତ୍ୱ ସେ କାର୍ଯ୍ୟକର୍ତ୍ତା ଯେଉଁ ସର୍ବୋପରି ନାରା ଆଉ ନାହିଁ, କାର୍ଯ୍ୟକର୍ତ୍ତା ଅଣଦେଖା ହେଇଯାଇଛି ଏବଂ ପହିଲା ମାଟି କଥା, ତାପରେ ପାର୍ଟି କଥା, ତାପରେ ବ୍ୟକ୍ତି କଥା। ପହିଲା ବ୍ୟକ୍ତି କଥା ଚିନ୍ତା କରାହେଉଛି, ତାପରେ ଯଦି ସମୟ ମିଳୁଛି ପାର୍ଟି, ଆଉ ମାଟି କଥା ଭୁଲିଯିବା।
ସାବଧାନ ଝାରସୁଗୁଡ଼ାର ଜନତା, ଯିଏ ମାଟିର ନୁହେଁ ସିଏ କାହାର ନୁହେଁ। ବିଜେପି ଦଳ ଝାରସୁଗୁଡ଼ାବାସୀଙ୍କ ପାଇଁ କାଳ।